ତ ଚାରି ସାଇଡ଼୍ରେ ଏଇ ପୋଜିସନଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ କିଛି ଘରୋଇ ଟିପ୍ସ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ ଆଉ ପ୍ରତ୍ୟେକ ଗୃହିଣୀକୁ ବି ବହୁତ କାମରେ ସାହାଯ୍ୟ ବି କରିବ। ସବୁ ଗୃହିଣୀ ବି ଜାଣିବା ଦରକାର ଏଇ ଟିପ୍ସ ଗୁଡ଼ିକ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିକି କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆମେ ମାନେ ଶାଢ଼ୀ ପିନ୍ଧିଥାଉ। ଶାଢ଼ୀ ପିନ୍ଧିଲେ କ'ଣ ହୁଏ ନା, ଆମେ ସଫ୍ଟ ପିନ୍ ୟୁଜ୍ଟା ପଡ଼ିଥାଏ, ତ ସଫ୍ଟ ପିନ୍ ଆମେ ଲଗେଇଥାଉ। ତ ପିନ୍ ମାରିଲା ପରେ ଏଇ ପୋଜିସନଟା ପାଇଁ ଆମର ଶାଢ଼ୀଟା ନଷ୍ଟ ହେଇଯାଇଥାଏ, କାହିଁକିନା ଶାଢ଼ୀଟା ଭିତରକୁ ଏମିତି ପଶି ଆସିଥାଏ, ଯାହାଫଳରେ ଶାଢ଼ୀଟା ଚିରି ଯାଇଥାଏ, ନଷ୍ଟ ହେଇଯାଇଥାଏ। ଆମେ ତାକୁ ସେ ମାନେ ସେଇଟା ନଷ୍ଟ ନ ହେବା ପାଇଁ କ'ଣ କରିବା? ନଷ୍ଟ ନ ହେବା ପାଇଁ କ'ଣ କରିବା? ଦେଖନ୍ତୁ, ତ ନେଲ୍ ପାଲିସ୍ ନେଇଛି, ଦେଖନ୍ତୁ। ଏଇ ପୋଜିସନଟାକୁ ନେଲ୍ ପାଲିସ୍ ଦେଇକି ଆମେ କଭର କରିଦେବା, ଯାହାଫଳରେ ଆଉ ଶାଢ଼ୀଟା ଏଇ ଭିତରକୁ, ଏଇ ପୋଜିସନ ଭିତରକୁ ପଶିବନି କି ଶାଢ଼ୀଟା ଆଉ ଚିରିବନି। ଦେଖନ୍ତୁ, ମୁଁ ଏଇଟାକୁ ନେଲ୍ ପାଲିସ୍ ଦେଇକି କଭର କରିଦେଲି ଏଇ ପୋଜିସନକୁ, ଆଉ ଖରାପ ହେବନି, କାହିଁକିନା ଏଇ ପୋଜିସନ ଭିତରେ ଆଉ ପଶିବନି ଶାଢ଼ୀ କି ଚିରିବନି। ତ ଏଇ ଟିପ୍ସ ଥରେ ୟୁଜ୍ କରନ୍ତୁ, ତ କେମିତି ହେଉଛି। ତ ଆଉ ଗୋଟେ ଦେଖନ୍ତୁ କେମିତି ହେବ। ଯଦି ନେଲ୍ ପାଲିସ୍ ତ ସେଇଟା ଗୋଟେ ମାରିବେ, ତ ଯଦି ପାଖରେ ଗୋଟେ ଏଇ ଟାଇପ୍ର ଯଦି ମାଳି ଥିବ, କ'ଣ କରିବେ ନା, ମାଳିକି ଏଇ ପିନ୍ର ଏଇ ସାଇଡ଼୍ରେ ରଖିଦେବେ, ଏଇ ସାଇଡ଼୍ରେ ରଖିଦେବେ, ଯାହାଫଳରେ ଏଇ ପୋଜିସନଟା କଭର ହେଇଗଲା। ତ ଏମିତି ମାରିଲା ପରେ ଆଉ ଏଇ ଜାଗାରେ ଆସି ଅଟକି ଯାଉଛି, ଆଉ ଶାଢ଼ୀ ଚିରିବନି, କାହିଁକିନା ଏଇ ଭିତରକୁ ଆଉ ପଶିବନି କି ଶାଢ଼ୀଟା ବି ଆଉ ଚିରିବନି। ଏଇଠି ଦେଖନ୍ତୁ, ଅଟକିକି ରହିଯାଉଛି। ତ ଏଇ ଟିପ୍ସ ଥରେ ଆପ୍ଲାଏ କରିକି ଦେଖନ୍ତୁ କେମିତି ହେଉଛି, ମୋତେ କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ। ଆମେ ବାସନ ମାଜିକି ଥୋଇ ଦେଇଥିବା, ତ ଏତେ ମାନେ ଗ୍ଲାସକୁ ଗ୍ଲାସ ଏମିତି ସେଟ୍ ହେଇକି ରହିଯାଇଥିବ କି ଗିନାକୁ ଗିନା ବି ରହିଯାଉଥିବ। ତ ସେଇ ସମୟରେ ଆମେ କ'ଣ କରିବା? ଦେଖନ୍ତୁ, ଟାଇଟ୍ ହେଇକି ରହିଛି, ତ ଟାଣିଲେ ବି ବାହାରୁନି। ତ ଆମେ ସେ ସମୟରେ କ'ଣ କରିବା? ତ ତେଲ ନେଇକି କ'ଣ କରିବେ? ତ ଚାରି ସାଇଡ଼୍ରେ ତେଲ ଦେଇଦେବେ। ତ ତେଲ ଦେଇକି ଟିକେ ବାଡ଼େଇ ଦେବେ, ଯାହାଫଳରେ କି ତେଲଟା ଟିକେ ତଳକୁ ଆସିବ। ଦେଖନ୍ତୁ କେତେ ଟାଇଟ୍ ଅଛି, ତ ବାହାରୁନି। ତ ଟିକେ ଟିକେ ଏମିତି ଟିକେ ବୁଲେଇବେ, କେତେ ସହଜ ହେଇଯିବ ଆପଣଙ୍କୁ କାଢ଼ିବାକୁ, କାହିଁକିନା ଥୋଇ ଦେଇଥିବେ, ଟାଣୁଥିବେ, ତ କେତେ ବି ଦେଉଥିବେ, ବାହାରୁ ନଥିବ। ତ ଏଇ ଟାଇପ୍ର ତେଲ ଦେଇକି ଟିକେ ତାକୁ ଏମିତି ଏମିତି ଘଷିବେ, ତେଲଟା ଟିକେ ଭଲ କି ଏଇ ପର୍ଯ୍ୟନ୍ତ ପଳେଇ ଆସିବ। ଏମିତି ବାଡ଼େଇ ଦେବେ, ତାପରେ ଦେଖନ୍ତୁ କେତେ ସହଜ ହେଇଯିବ ଆପଣଙ୍କୁ ବାହାର କରିବା ପାଇଁ। ଦେଖନ୍ତୁ, କାହିଁକିନା ଆମେ ବାସନ ମାଜି ଥୋଇଦେଲା ପରେ ଗ୍ଲାସକୁ ଗ୍ଲାସ, ଗିନା ଗିନା ସବୁ ସେଟ୍ ହେଇଯାଇଥାଏ, ତ ଆମକୁ ବାହାର କରିବାକୁ ବହୁତ କଷ୍ଟ ହେଇଥାଏ। ତ ସେଇ ସମୟରେ ଏ ତେଲ ଦେଇକି ଆପଣମାନେ ଅତି ସହଜ ଉପାୟରେ ଗ୍ଲାସକୁ ଗ୍ଲାସ ବାହାର କରିପାରିବେ। ଦେଖନ୍ତୁ, ଖରାପ ହେଇଯାଇଥିବା ବଲ୍କୁ ଫୋପାଡ଼ି ଦେବା। ଆମେ ଫୋପାଡ଼ି ଦେବା ପୂର୍ବରୁ ଥରେ ଚେକ୍ କରିକି ଫୋପାଡ଼ିବା, ତ ବଲ୍ଟା ଭଲ ଅଛି କି ଖରାପ ଅଛି। କାହିଁକିନା ବେଳେବେଳେ କାର୍ବନ ହେଇଯାଇଥାଏ, ଯେଉଁଟାକି ଆମେ ଜାଣିପାରିନଥାଉ, ତାକୁ ବାହାରେ ଫୋପାଡ଼ି ଦେଉ କି ବଲ୍ ଜଳୁଥିବ, ହଠାତ୍ ବନ୍ଦ ହେଇଯିବ, ଆମେ ଭାବିବୁ କି ବଲ୍ଟା କଟିଯାଇଛି, ତାକୁ କ'ଣ କରିବା, ଆମେ ବାହାରେ ଫୋପାଡ଼ି ଦେଉ। କିନ୍ତୁ ବାହାରେ ଫୋପାଡ଼ିବା ପୂର୍ବରୁ ଥରେ ଚେକ୍ କରିକି ଦେଖିବା କି ବଲ୍ଟା ଭଲ ଅଛି କି କଟିଯାଇଛି। ତ କେମିତି ଆମେ ଚେକ୍ କରିବା? ଦେଖନ୍ତୁ, ମୁଁ ଏଠି ମ୍ୟାଚିସ୍ ନେଇଯାଇଛି। ତ ଏଇ ଜାଗାରେ କାର୍ବନ ଲାଗିଥାଏ ବଲ୍, ତ ମ୍ୟାଚିସ୍ରେ ତ ଭଲ ଟିକେ ଘଷି ଦେବେ। ଘଷି ସାରିଲା ପରେ ବଲ୍ଟାକୁ ଚେକ୍ କରିବେ। ବଲ୍ଟାକୁ ଚେକ୍ କରିବେ, ଦେଖିବେ ବଲ୍ ଜଳୁଛି କି ନାହିଁ। ଯଦି ଜଳୁଥିବ ତାହେଲେ ବଲ୍ଟାକୁ ରଖିବେ, କାହିଁକିନା ଫୋପାଡ଼ି ଦେବା ପୂର୍ବରୁ ଥରେ ଚେକ୍ କରି ଫୋପାଡ଼ିବ ବଲ୍ଟା ଠିକ୍ ଅଛି କି ନାହିଁ। ଯଦି ଜଳିଲା ତ ଭଲ ବଲ୍ଟାକୁ ଫୋପାଡ଼ି ଦେବା କାହିଁକି? ତ ଏଇ ଟାଇପ୍ର ଟ୍ରାଏ କରନ୍ତୁ, ଦେଖନ୍ତୁ ଏଇ ଟିପ୍ସ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ ଆଉ ଲାଇକ୍ କରିବେ। ଆମେମାନେ ତ ପର୍ସ ୟୁଜ୍ କରିଥାନ୍ତି, ତ ଭ୍ୟାନିଟି ହଉ କି ପର୍ସ ହଉ ୟୁଜ୍ କରିଥାନ୍ତି। ତ ଚେନ୍ର ଦେଖିବେ ଏଇ ପୋଜିସନଟା ବେଳେବେଳେ ଭାଙ୍ଗି ଯାଇଥାଏ, ଏଇ ପୋଜିସନଟା ଭାଙ୍ଗି ଯାଇଥାଏ। ତ କିନ୍ତୁ ଚେନ୍ଟା ଚାଲୁଥିବ, ମାନେ ଚେନ୍ ଚାଲୁ ଠିକ୍ ଥିବ, କିନ୍ତୁ ଏଇ ପୋଜିସନଟା ଭାଙ୍ଗି ଯାଇଥିବ। ସେତେବେଳେ ଆମେ କ'ଣ କରିବା ନା, ତ ଗୋଟେ ସଫ୍ଟୱେର୍ ପେନ୍ ଆଣିବେ। ତ ସଫ୍ଟୱେର୍ ପେନ୍ କ'ଣ କରିବେ, ଏଇ ଯେଉଁ ପୋଜିସନ ଏଇଠି ଦେଖନ୍ତୁ, ଏଇଠି ସଫ୍ଟୱେର୍ ପିନ୍ଟାକୁ ଦେଇଦେବେ। କିନ୍ତୁ ମୋର ଏଇଟା ଭାଙ୍ଗିନି, କାହିଁକିନା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ମୋର ଭଲ ଅଛି। କିନ୍ତୁ ଯଦି ଆପଣମାନଙ୍କର ଏଇଟା ଯଦି ଭାଙ୍ଗି ଯାଇଥାଏ କିନ୍ତୁ ଚେନ୍ ଠିକ୍ ଥିବ, ଚେନ୍ ଚାଲୁଥିବ, ତ ସେଇ ସମୟରେ କ'ଣ କରିବେ, ତ ସଫ୍ଟୱେର୍ ପିନ୍ଟାକୁ ନେଇ ଆସିବେ। ତ ସଫ୍ଟୱେର୍ ପିନ୍ ଏମିତି ଲଗେଇଦେବେ ଏଇ ପୋଜିସନରେ। ଲଗେଇଦେଲା ପରେ ଦେଖନ୍ତୁ ଚେନ୍ ମାନେ ଧରିକି ଟାଣିବାକୁ ସୁବିଧା ହେବ। ତ ସେମିତି ଟାଣି ହୁଏନି ନା, ଭାଙ୍ଗି ଯାଇଥାଏ ଯେହେତୁ, ତ ଏମିତି ଧରିକି ଟାଣିବାକୁ ସୁବିଧା ହେବ। ଚେନ୍ ମାନେ ଟାଣିବାକୁ ବହୁତ ମାନେ ଟାଇଟ୍ ନେଇଥାଏ, ଚେନ୍ ଠିକ୍ ସେ ଚାଲୁ ନଥାଏ। ଆମେ କ'ଣ କରନ୍ତି ସେଇ ସମୟରେ ନା, ତେଲ ଦେଇ ଦିଅନ୍ତି। ତେଲ ଦେଇଦେଲେ କ'ଣ, ତେଲ ଦେଲେ ଚାଲିବ, କିନ୍ତୁ ତେଲ ଦେଲେ କ'ଣ ହେବ, ତ ଏ ଚାରି ସାଇଡ଼୍ ସବୁ ତେଲ ପାଇଁ ତ ଖରାପ ହେଇଯାଇଥାଏ। ଆମେ କ'ଣ କରିବା, ତେଲ ନ ଦେଇକି ଆମେ ସେଇଠି ସାବୁନ ନେବେ। ତ ସାବୁନକୁ ଟିକେ ଘଷିଦେବେ ଭଲକି। ଦେଖନ୍ତୁ, ସାବୁନ ଲଗେଇଦେଲି। ସାବୁନ ଲଗେଇ ଦେଇକି ତ ଏମିତି ଟାଣିବେ, ଦେଖନ୍ତୁ କେତେ ଫ୍ରିରେ ଚାଲିବ। ମାନେ ଆଉ କିଛି ଖରାପ ବି, ଚାରି ସାଇଡ୍ କିଛି ବି ଖରାପ ବି ହେଲାନି, ଚେନ୍ ବି ଠିକ୍ ସେ ଚାଲିଲା। ତ ଏଇ ଟିପ୍ସ ବି ଥରେ ୟୁଜ୍ କରନ୍ତୁ, କେମିତି ହେଉଛି କମେଣ୍ଟ କରି କୁହନ୍ତୁ ଆଉ ଲାଇକ୍ କରନ୍ତୁ। ଆମେ ଚପର ୟୁଜ୍ କରିଥାନ୍ତି, ତ ଚପରର କ'ଣ ହୁଏ ନା, ତ ବାର ବାର ୟୁଜ୍ କଲା ପରେ ତାର ଦାଢ଼ ସବୁ ଖାଇଯାଇଥାଏ, ଯେଉଁଟା ଯାହାଫଳରେ କି ମାନେ ଭଲ କି କାଟି ହୁଏନି। ଏ ବ୍ଲେଡ୍ ସବୁ, ବ୍ଲେଡ୍ର ଦାଢ଼ ଆମେ କେମିତି ଆର ଦାଢ଼ଟା କରିବା ଦେଖନ୍ତୁ। ମୁଁ କିଛି ଲୁଣ ନେଇଯାଇଛି, ତ ଲୁଣ ପକେଇଦେବେ। ଲୁଣ ଦେଇକି ଭଲକି ତାକୁ ଲୁଣ ଦେଇକି 5 ମିନିଟ୍ ପାଇଁ ଏମିତି ଏମିତି କରିବେ, ଭଲ ଯେମିତି ଚପର ମେସିନ୍ ଯେମିତି ୟୁଜ୍ କରନ୍ତି ତ ସେମିତି ୟୁଜ୍ କରିବେ। ଦେଖନ୍ତୁ, ଏଇଟା କରିବା ଫଳରେ କ'ଣ ହବ ନା, ଆର ଦାଢ଼ଟା ହେଇଯିବ। ଦେଖନ୍ତୁ, ତ କାହିଁକିନା ଆମେ ବାର ବାର ୟୁଜ୍ କରିଥାନ୍ତି, ତା ଦାଢ଼ଟା ଆଉ ଭଲ କି ବ୍ଲେଡ୍ଟା ଭଲ ଦାଢ଼ ନଥାଏ, ଭଲ କି କଟୁ ନଥାଏ। ତ ସେଥିପାଇଁ ଲୁଣ ୟୁଜ୍ କରନ୍ତୁ। ଲୁଣକୁ ଦେଇକି ଏମିତି ଯେମିତି ଚପରଟା ୟୁଜ୍ କରୁଛନ୍ତି ସେମିତି ୟୁଜ୍ କରନ୍ତୁ, ଦାଢ଼ ଦେଖିବେ ହେଇଯିବ। ତ ଏଇ ଟିପ୍ସ ବି ଥରେ ଟ୍ରାଏ କରନ୍ତୁ। ବର୍ଷା ଦିନେ ଘର ସବୁ କେମିତି ଗୋଟେ ସ୍ମେଲ୍ କରିଥାଏ, ଘର ପୋଛି ସାରିଲା ପରେ ବି ସେମିତି ସ୍ମେଲ୍ ଦେଇଥାଏ। କ'ଣ କରିବେ ନା, ଯେତେବେଳେ ଘର ପୋଛୁଛନ୍ତି ତ ପୋଛା ବାଲ୍ଟିରେ କ'ଣ କରିବେ, ଯେଉଁ ଫ୍ୟାବ୍ରିକ୍ କଣ୍ଡିସନର କମ୍ଫର୍ଟ ଯେଉଁଟାକି, ତ ସେଇଆକୁ ପକେଇକି ଘର ପୋଛନ୍ତୁ। ଦେଖିବେ ଘରର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଯେମିତି ସ୍ମେଲ୍ ଦେଉଥିଲା ତ ସେମିତି ସ୍ମେଲ୍ ଦେବନି, ଘର ପୁରା ବହୁତ ବଢ଼ିଆ ବାସିବ। ତ ଯେତେବେଳେ ଘର ପୋଛୁଛନ୍ତି ତ କମ୍ଫର୍ଟ ପକେଇକି ଥରେ ଘର ପୋଛନ୍ତୁ, ଦେଖନ୍ତୁ ଘର କେତେ ସୁନ୍ଦର ବାସ୍ନା ଆସୁଛି। ତ ଏଇ ଟିପ୍ସ ଥରେ ଟ୍ରାଏ କରନ୍ତୁ।
ଆମେ ହଟକେସରେ ରୁଟି ରଖିଲେ ତ ଗରମ ରୁହେ, କିନ୍ତୁ ଅଧିକା ସମୟ ଗରମ ରଖିବା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଛି। ତ ଗରମ ପାଣି ଦେଇଦେବେ। ଗରମ ପାଣି ଦେଇକି 5 ମିନିଟ୍ ପାଇଁ କଭର କରିକି ରଖିଦେବେ, କାହିଁକିନା ଆର ହଟକେସ୍ ଭିତରେ ଷ୍ଟିଲ୍ଟା ଅଛି, ତ ଷ୍ଟିଲ୍ଟା ତାର ଆହୁରି ଅଧିକା ଗରମ ହେଇଯିବ। ତାପରେ ରୁଟି ରଖନ୍ତୁ, ଦେଖିବେ ବହୁତ ସମୟ ଗରମ ରହିବ। ଏମିତିରେ ତ ଯେତିକି ସମୟ ରହିବା କଥା, ତ ଆହୁରି ଅଧିକା ସମୟ ବି ଗରମ ରହିବ। ତାପରେ କ'ଣ କରିବେ? ତାକୁ 5 ମିନିଟ୍ ରଖିବେ, ତାପରେ ପାଣିକି ବାହାର କରିଦେବେ। ବାହାର କରିଦେଇକି ହଟକେସ୍କୁ ଭଲକି ପୋଛିଦେବେ ସଫା କପଡ଼ାରେ। ପୋଛିଦେଲା ପରେ ଦେଖନ୍ତୁ, ଏ ଷ୍ଟିଲ୍ଟା ବହୁତ ଗରମ ହେଇଯାଇଛି। ତ ତାପରେ ରୁଟି ରଖନ୍ତୁ, ବହୁତ ନରମ ରହିବ। ଦେଖନ୍ତୁ, ମୁଁ ଆଜି କିଛି ମାନେ ନେଲ୍ ରିମୁଭର ନଥିଲେ କ'ଣ କେମିତି ଆମେ କେଉଁଥିରେ ନେଲ୍ ପଲିସଟାକୁ ରିମୁଭ୍ କରିବା, ତ ମୁଁ ସେ ବିଷୟରେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଧରାଯାଉ ଆମେ ଆଜି ଗୋଟେ ଏ କଲର୍ ତ ଲଗେଇଛନ୍ତି, ତ ଆଜି ଆମେ କେଉଁଠିକି ଯିବେ କି ଚାହିଁଲେ ଏଇ କଲର୍ଟାକୁ ଚେଞ୍ଜ କରିକି ଅଲଗା କଲର୍ ଲଗେଇବେ। ତ ରିମୁଭର ନାହିଁ ପାଖରେ, ତ କ'ଣ କରିବେ? ତ ନାହିଁ, କ'ଣ କରିବେ ନା ଆପଣମାନେ ଦେଖନ୍ତୁ, ମୁଁ କଟନ୍ ନେଇଛି ଆଉ ଘରେ ତ ଡିଓ ଥିବ, ମୁଁ ଡିଓ ନେଇଛି। ଦେଖନ୍ତୁ କେମିତି ଆମେ ନେଲ୍ ପଲିସ୍କି ରିମୁଭ୍ କରିବା। କଟନରେ ଡିଓକୁ ପକେଇଲି। ଦେଖନ୍ତୁ, ନେଲରେ କଟନରେ ଘଷିବେ, ଦେଖନ୍ତୁ ରିମୁଭ୍ ହେଇଯାଉଛି। ମାନେ ଯେତେବେଳେ ବି ଆମ ପାଖରେ ନେଲ୍ ରିମୁଭର ନଥିବ, ତ ଆମେ ଏଇଥିରେ ବି କରିପାରିବା। ଦେଖନ୍ତୁ, ଆମ ନେଲ୍ ପଲିସ୍ କେମିତି ରିମୁଭ୍ ହେଇଗଲା। ତ ଏଇ ଟିପ୍ସ ତ ଆପଣମାନଙ୍କୁ ସେ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମ ପାଖରେ ନଥିଲେ ବି ରିମୁଭର ଆମେ କେଉଁଥିରେ ବି ରିମୁଭ୍ କରିପାରୁଛନ୍ତି। ତ ମୋତେ କମେଣ୍ଟ କରି କୁହନ୍ତୁ ଏଇଟା କେମିତି, ଏ ଟିପ୍ସ କେମିତି ଲାଗିଲା ଆପଣମାନଙ୍କୁ।